ରାଶି ପିନ୍ଧି ବୃଦ୍ଧ ବେଶ କରି ଧ୍ୱଂସ କରିବ ସୁନ୍ଦର ଧରିତ୍ରୀ।
କଣ କହିଲେ ପ୍ରଭୁ? ଇଏ ସେଇ କପଟ ନାରାୟଣ?
ଅର୍ଜଣି, ଏଇ ସେ କପଟ ଲମ୍ପଟି ନାରାୟଣ।
ନାରାୟଣ!
ଏଇ ଦେଖ ରୁଦ୍ରାଣୀ, ଦେଖ, ଭଲ ଭାବେ ଦେଖିନିଅ ଥରେ। ମୁଁ ସେହି ନାରାୟଣ, ଯେ ଭକ୍ତ ପାଇଁ ସ୍ତମ୍ଭ ବଧୁ ହୋଇଥିଲା ଜାତ।
ଅପେକ୍ଷା କର, ଅପେକ୍ଷା କର। ତୋ କିରଣ ବଳା ନିଶ୍ଚୟ କାଟିବି ତୋହର ଶିର, ପିଇବି ରୁଧିର। ଆଉ ତୋ ପାଇଁ ସିନ୍ଦୁର ମୁଁ କରିଦେବି ସାତ ସପନ। ତୁ ଏ ଦୁନିଆ ଦାଣ୍ଡରେ କାନ୍ଦି କାନ୍ଦି ଚିତ୍କାର କରି କହିବୁ, ସିନ୍ଦୁର ମୋ ପାଇଁ ସାତ ସପନ। ଆଉ ତୁ ମତେ ବଡ଼ ଭସାନି। ମୋ ରୁଦ୍ର ଭରଣୀ ରୁଦ୍ରାଣୀ, ରୁଦ୍ରଚଣ୍ଡୀ, ରୁଦ୍ରକାଳୀ, ମୋ ପ୍ରକାର ନରବଳି କାଳୀ ନୁହେଁ, ମୁଁ ରୁଦ୍ର କାଳୀ।
ସେଇଠାରେ ଠିଆ ହୁଅ ରୁଦ୍ରାଣୀ, ମୋର ମଧ୍ୟ ଶେଷ କଥାଟା ଶୁଣି ରଖ। ସିନ୍ଦୁର ଦେବାର ଅଧିକାର ଯାହାର ନାହିଁ ଏ ସଂସାର ମଧ୍ୟରେ, ସିନ୍ଦୁର ପୋଛିବାର ମଧ୍ୟ ନାହିଁ ଅଧିକାର। ରୁଦ୍ରଦେବ,
ସାଗର ମନ୍ଥନରୁ ଜାତ ହୋଇଥିବା ବିଷାକ୍ତ ଗରଳକୁ ମିଶା କରିଥିଲି ପ୍ରେମ ବୋଲି ଅଧିକାର ମୋର ରହୁଛି ସଂସାର ମଧ୍ୟରେ।
ଶାନ୍ତ ସରଳ ଶିଥିଳ ହୃଦୟ ବାନ୍ଧି ହେବେ ଏ ତ୍ରିପୁର ଜନତା, ଗର୍ବ ଅହଙ୍କାର ପଥରେ ନୁହେଁ।
ତୁମେ ଶାନ୍ତ ଶିଥିଳ କରି ବାନ୍ଧିପାର ତ୍ରିପୁର ଜୟନ୍ତ, ଏ ମହାଦେବ ନୁହେଁ।
ରୁଦ୍ରଦେବ, ଆଚ୍ଛା, ତୁମେ ଏତେ ଶକ୍ତିଶାଳୀ, ତୁମେ ଯାଅ ରୁଦ୍ରଦେବ, ଯାଅ। ଆଗକୁ ଯେଉଁ ରଣତାଣ୍ଡବ ଆସୁଛି, ସେଥିରେ ବିଜୟ କରିବା ନିମନ୍ତେ ନିଜର କିଛି ବଳ ତୁମେ କର ସଞ୍ଚାରଣ। ଅଜଣା ଜୀବର କ୍ଷେତ୍ର ମଧ୍ୟେ ବିଜୟ ହେବ ନା ପରାଜୟ?
ଆଗକୁ।